ବନବାସ ପଞ୍ଚୁପାଣ୍ଡବ ଏଇ ଜଙ୍ଗଲରେ କିଛି ଦିନ ଥିଲେ। ଭାଗବତରେ ବି ଲେଖା ଅଛି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଓମକାର ସ୍ୱାଗତ କରୁଛି ମୋର ଆଜି ନୂଆ ବ୍ଲଗକୁ। ତ ଆଜି ଆମେ ଆସିଛୁ ମହାବିନାୟକ ମନ୍ଦିର ବୁଲିବାକୁ। ଚଣ୍ଡିଖୋଲ ଛକରୁ ମାତ୍ର 7ରୁ 8 କିଲୋମିଟର ଦୂରରେ ମନ୍ଦିରଟି ଉପସ୍ଥିତ।
ତଳେ ମହାବିନାୟକ ମନ୍ଦିର ବୁଲି ସାରିଲା ପରେ ଉପରେ ନନାଙ୍କ କଥା ଅନୁସାରେ ଉପରେ ଗୋଟେ ବନଦୁର୍ଗା ମନ୍ଦିର ଅଛି। ଚାଲନ୍ତୁ ଦେଖିବା ବନଦୁର୍ଗା ମନ୍ଦିର। ଏଠି ଦେଖନ୍ତୁ କେତେ ପାହାଚ ଅଛି।
372ଟା ପାହାଚ।
ଦେଖିପାରୁଥିବେ ଆପଣ, ବହୁତ ଗୁଡ଼ା ପାହାଚ ଅଛି। ଚାଲନ୍ତୁ, ଆପଣଙ୍କୁ ଆଗରେ ଦେଖାଉଛୁ ବନଦୁର୍ଗା ମନ୍ଦିର।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବନଦୁର୍ଗାଙ୍କ ଝରଣା। ତ ନନାଙ୍କୁ ପଚାରି ସେମାନେ କହିଲେ କି ଏଠି ଆପଣ ଯାହା ବି ମନସ୍କାମନା କରିବେ, ସେ ନିଶ୍ଚିତ ଭାବେ ପୂରଣ ହେବ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ମା ଭଗବତୀ କରୁଣାମୟୀ, ମା ଜଗଜ୍ଜନନୀ, ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ।
ଦେଖିପାରୁଥିବେ, ଏଇଟା ଇଏ ହେଉଛନ୍ତି ମା ବନଦୁର୍ଗା। ତ ନନା, ଏଠାରେ ମନ୍ଦିର ମାହାତ୍ମ୍ୟ କ'ଣ ରହିଛି ଆଉ ସବୁ ପୁରୁଣା କଥା କ'ଣ?
ମାଙ୍କର ନାଁ ହେଉଛି ବନଦୁର୍ଗା। ମା ଯୁଗ ଯୁଗ ଧରି ଥିଲେ ଏଇ ଜାଗାରେ। ଝରଣା ପାଣି ବି ସେଇ ଯୁଗ ଯୁଗ ଧରି। ଏ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ପଞ୍ଚୁପାଣ୍ଡବ ଏଇ ଜଙ୍ଗଲରେ କିଛି ଦିନ ଥିଲେ। ଏ ଭାଗବତରେ ବି ଲେଖା ଅଛି। ସେଇ ସମୟର ମା ବାବା ଜଣେ ସେ ଡକ୍ଟର ଥିଲେ ହରଦାସପୁରରେ। ଚଣ୍ଡିଖୋଲ କଲେଜ ତିଆରି କରି ତାଙ୍କର ଶେଷ ଜୀବନ କରିବା ପାଇଁ ଏଠିକୁ ଆସିଲେ। ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କରି ବାବା ଏଠି 40 ବର୍ଷ କଟେଇଲେ ଆଉ। ମାଙ୍କ ପୂଜା ତ ଚାଲିଛି। ମାଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା। ସପ୍ତମୀ, ଅଷ୍ଟମୀ, ଶ୍ରୀରାମନବମୀ। ମାଙ୍କର ପର୍ବ। ଆଉ ମାଙ୍କର ତ ପୂଜା ଚାଲିଛି। ମାଙ୍କ ଅନୁଷ୍ଠାନ ହେଉଛି ଭକ୍ତମାନେ ଦାନରୁ ଏଇଟା ଅନୁଷ୍ଠାନ ଚାଲିଛି ଆଉ।
ତ କ'ଣ ମା କୌଣସି ଅଲୌକିକ ଘଟଣା ଘଟେଇଛନ୍ତି କି ଏବେ ଆପଣ ଜାଣିବାରେ?
ଆଲୌକିକ ତ ମାଙ୍କ କୃପାରେ ତ ସବୁ ଚାଲିଛି ଏସବୁ। ଏଠି ଆଉ କ'ଣ ଅଛି? ଏଠି ତ କିଛି ନାହିଁ ନା। ଯିଏ ଯେମିତି ଡାକିବ ସେମିତି ଭାବରେ ସେ ପାଇବ ଆଉ କଣ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣ ଦେଖିପାରୁଥିବେ କି ଯଦି ଆପଣ ରାସ୍ତା ପଟେ ପାହାଡ଼ ଉପରକୁ ଚଢ଼ୁଛନ୍ତି କିମ୍ବା ଖସୁଛନ୍ତି, ତ ବାମ ପାର୍ଶ୍ୱରେ, ମାନେ ଓହ୍ଲେଇଲା ବେଳକୁ ବାମ ପାର୍ଶ୍ୱରେ ଆଉ ଚଢ଼ିଲା ବେଳକୁ ଡାହାଣ ପାର୍ଶ୍ୱରେ ଏଇ ପାର୍କଟି ପଡ଼ିବ, ଯାହାର ନାଁ କି ପର୍ବତ ଶୋଭା। ତ ନିଶ୍ଚିତ ଭାବେ ପାର୍କ ମଧ୍ୟକୁ ମଧ୍ୟ ବୁଲିବାକୁ ଯିବେ ପ୍ରାୟ।
ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଝରଣା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାବା ଭୈରବାନନ୍ଦଙ୍କର ସମାଧିସ୍ଥଳୀ।